ଆମ ସହିତ ଉପସଭାପତି ଡକ୍ଟର ନିରଞ୍ଜନ ମହାନ୍ତି ଅଛନ୍ତି। ସାର୍, ଯେହେତୁ CHSE 1 ତାରିଖରୁ ଘୋଷଣା କରିଦେଇଛି ଏବଂ କିଛି କ୍ଲାସ୍ ହେବନି କି 10ରୁ ଆପଣ କରୁଛନ୍ତି, ସେ ପାଇଁ ସମସ୍ତ ବ୍ୟବସ୍ଥା?
ନାଇଁ, ଆମର ପ୍ରପର ଡିସ୍କସନରେ ଗଭର୍ଣ୍ଣମେଣ୍ଟ ସହିତ, CHE ସହିତ ଆମେ କରିଛୁ। ଆଉ ମାନେ କ୍ଲାସ୍ ହେବ ନାହିଁ। କ୍ଲାସ୍ ହେବ ବୋଲି ତ ସେମାନେ ଆଗରୁ କଲେ। ଆମେ ଆଗରୁ ପ୍ରତିବର୍ଷ ଆମେ ଆଗରୁ ହଉ ହାଇସ୍କୁଲ ପରୀକ୍ଷା, କିନ୍ତୁ ଆମର ନବମ ଦଶମ ରହିଯିବା ଦ୍ୱାରା ଆମେ ନବମଟା ଆଗ କରିବାକୁ ବାଧ୍ୟ ହେଲୁ ଏବଂ ଦଶମଟା ଯେହେତୁ ପଛରେ କରୁଛୁ, ତାଙ୍କର 1ରୁ ହେବ, ଆମର 10।
ଜେନେରାଲି କେତେ ସ୍କ୍ୱାଡ୍ ଆପଣଙ୍କର ହୁଏ ପ୍ରତିବର୍ଷ?
ଆମର ଜେନେରାଲି 70ଟା ସ୍କ୍ୱାଡ୍ ହୁଏ DO ଲେବୁଲରେ। ଆମ ଲେବୁଲରେ ହୁଏ 40ଟି ସ୍କ୍ୱାଡ୍, 45ଟି ସ୍କ୍ୱାଡ୍ ହୁଏ। ଆମେ ଦରକାର ପଡ଼ିଲେ ତାକୁ ବଢ଼େଇବୁ, ନହେଲେ କମେଇବୁ।
ଯଦି କୋଭିଡ ଆସିବ, ତା ପାଇଁ କ'ଣ କରିବେ?
କୋଭିଡ ଆସିଲେ କ'ଣ, ସ୍କ୍ୱାଡ୍ ତ ହେବ, କିଛି ଅସୁବିଧା ନାହିଁ।
ପରୀକ୍ଷା କେମିତି କରିବେ?
ପରୀକ୍ଷା ଆମେ ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ କରୁଛୁ, ସେଥିରେ ଅଧିକ ଆମେ ଦେଇନୁ।
କେତେ ପିଲା ଗୋଟେ କେନ୍ଦ୍ରରେ?
ନାଇଁ, ଆମେ ଦେଇଛୁ ମ୍ୟାକ୍ସିମମ୍ ହେଲେ 200 250 ଏଇଭଳିଆ ଦେଇଛୁ। ଯେଉଁ ସ୍କୁଲରେ ବହୁତ 400 ଜାଗାରେ 200 250 ଦେଇଛୁ। ତେଣୁକରି କୋଭିଡ଼ରେ କିଛି ଅସୁବିଧା, ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିକି ହିଁ ସମେଟିଭ୍ ଆସେସମେଣ୍ଟ 1 କରିଥିଲୁ, ତ ଅସୁବିଧାର ପ୍ରଶ୍ନ ହେବ।
3000 କେନ୍ଦ୍ର?
3000 ଉପରେ କେନ୍ଦ୍ର, 3027।
ଏବଂ କେତେ ଦିନ ଲାଗିବ ଆପଣଙ୍କ ଭାଲୁଏସନ୍ ପାଇଁ?
ଭାଲୁଏସନ୍ ପାଇଁ ଆମେ ଅତି କମ୍ରେ 12 ଦିନ ଲାଗିବ ଏବଂ ଆଉ କିଛି କେସ୍ରେ ଟିକେ ଅଧିକା ହେଇପାରେ, କିନ୍ତୁ 12 ଦିନ।
ଏବଂ ଏ ବର୍ଷ ଆପଣ ଆଉ ଗୋଟେ କଥା କହିଲେ ଯେ ଶୀଘ୍ର ପରୀକ୍ଷା ଯେଉଁ ସେସନଟା ଶୀଘ୍ର ଆରମ୍ଭ କରିବେ, ଯେଉଁ 10 କ୍ଲାସ୍।
ଆଜ୍ଞା।
କେବେ କରିବେ?
ଆମେ ଏପ୍ରିଲରୁ ଆରମ୍ଭ କରିବୁ, ଏପ୍ରିଲରୁ ଆର ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ। ତେଣୁକରି ଏପ୍ରିଲ ପୂର୍ବରୁ ନବମର ରେଜଲ୍ଟ ଆମେ ବାହାର କରିବୁ, ହେଲା କଥା।
ଏହାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲେ କ'ଣ ହେଲା, ଆମେ ଠିକ୍ ସମୟରେ ଆଗରୁ ଯେମିତି ମାନେ to compete with the other boards, to compete with other state, ସେମାନେ ଯାହା ମାନେ +2 କେମିତି ପଢ଼ିବେ, ବିଭିନ୍ନ ଜାଗାରେ ପଢ଼ିବେ, ତେଣୁ ସେଇ ଅନୁସାରେ ଆମେ ଏପ୍ରିଲରୁ ମାର୍ଚ୍ଚ କଲେ ଆମ ପିଲାମାନେ ଏଲିଜିବୁଲ୍ ହେବେ।
ବିଲକୁଲ ବିଭୂତି, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ମାର୍ଚ୍ଚ ଲାଷ୍ଟ ୱିକ୍ରେ ଯେମିତି ଏକ୍ଜାମ ର ରେଜଲ୍ଟ ଆସିବ, ନବମ ଶ୍ରେଣୀର ପ୍ରଥମ ଏକ୍ଜାମ ହେଉଛି 20 ଫେବୃଆରୀ 25 ଫେବୃଆରୀ, ଯାହା ଆପଣ ଯେହେତୁ ନେକ୍ସଟ ପାଟର୍ନ ସଠିକ ଭାବରେ ଚାଲିବ, ଏକାଡେମିକ ସେକ୍ସନ ଏପ୍ରିଲରୁ ଚାଲିବ, ତା ଉପରେ ଫୋକସ୍ କରାଯାଇଛି। ଅନ୍ୟପଟେ ଆମେ ଦେଖିବା ଯଦି ମାର୍ଚ୍ଚ 1ରୁ ଯୁକ୍ତ 2 ଏକ୍ଜାମ ଚାଲିବ, ସେଥିପାଇଁ ମାର୍ଚ୍ଚ 10 ତାରିଖକୁ ମାଟ୍ରିକ ପରୀକ୍ଷାର ତାରିଖ ଭାବରେ ଧାର୍ଯ୍ୟ କରାଯାଇଛି। ଧନ୍ୟବାଦ ବିଭୂତି, ଆପଣଙ୍କ ସବିଶେଷ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କଟକ ବୋର୍ଡ ପକ୍ଷରୁ ଆପଣ ସିଧାସଳଖ ପୂର୍ବରୁ ପ୍ରେସମିଟ୍ ଦେଖୁଥିଲେ ଏବଂ ମାଟ୍ରିକ ପରୀକ୍ଷା ମାର୍ଚ୍ଚ 10 ତାରିଖକୁ ଧାର୍ଯ୍ୟ କରାଯାଇଛି।